ଆଜିଠାରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଦେଶର ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13 ତାରିଖ ଯାଏ ଏହି ଯାତ୍ରା ଅନୁଷ୍ଠିତ ହେବ। 14, 15 ତାରିଖରେ ପ୍ରତି ଘର କାର୍ଯ୍ୟାଳୟରେ ଜାତୀୟ ପତାକା ଲଗାଇବାକୁ ଆହ୍ୱାନ ଦିଆଯାଇଛି। ସବୁ ନିର୍ବାଚନ ମଣ୍ଡଳୀରେ ରାଲି ସହ ବିଭିନ୍ନ ବୈଠକ ମଧ୍ୟ କରିବ ବିଜେପି। ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଏହାକୁ ଏକ ଜାତୀୟ ଉତ୍ସବରେ ପରିଣତ କରିବାକୁ ମୋଦି ଆହ୍ୱାନ ଦେଇଥିଲେ। ଜାତୀୟ ପତାକା ସହ ସେଲ୍ଫି ଫଟୋ ଉଠାଇ ଏହାକୁ ଅପଲୋଡ କରିବାକୁ, ଏନେଇ ଏକ ପ୍ରମାଣପତ୍ର ପାଇବା କଥା ମଧ୍ୟ ମୋଦି କହିଛନ୍ତି। ତେବେ www.harghartiranga.com ୱେବସାଇଟ୍ରେ ଏହି ଫଟୋ ଅପଲୋଡ କରିପାରିବେ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଏହା ତୃତୀୟ ସଂସ୍କରଣ। ଗତ 2 ବର୍ଷ ହେଲା ଅଗଷ୍ଟ 15 ପୂର୍ବରୁ ଏପରି କାର୍ଯ୍ୟକ୍ରମ କରାଯାଇ ଆସୁଛି। 2022ରେ ସ୍ୱାଧୀନତାର 75 ବର୍ଷ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।